ମୋଦିଙ୍କୁ ଭେଟିବେ ନବୀନ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଅପରାହ୍ନ 4:30ରେ ସାକ୍ଷାତ ଆଲୋଚନା ଅଛି। ଫୋକସ୍ରେ ରହିବ ରାଜ୍ୟର ବିକାଶ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କେନ୍ଦ୍ରର ସହଯୋଗ ଆବଶ୍ୟକତା ଥିବା ଆବାସ ଯୋଜନା, ରେଳ ପ୍ରକଳ୍ପ, ଜାତୀୟ ରାଜପଥ ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି। ବିଶେଷ କରି ନିପନ ଷ୍ଟିଲ୍ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ସମ୍ପର୍କରେ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଇଣ୍ଡିଆ 24 ନିୟୁତ ଟନ୍ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ। ଏହି ପ୍ରକଳ୍ପରେ ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଜୋର ଧରିଛି ଚର୍ଚ୍ଚା। 9 ତାରିଖରେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୂର୍ବରୁ ମମତା ବାନାର୍ଜୀ ବି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆସନ୍ତା 13ରେ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଏହି ସାକ୍ଷାତ କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରବୀଣ, ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ଅଛି। 4:30 ସମୟରେ ଉଭୟଙ୍କର ସାକ୍ଷାତ ଆଲୋଚନା ରହିଛି। କଣ ରହିଛି ପ୍ରସଙ୍ଗ, କୋଉ କୋଉ ପ୍ରସଙ୍ଗ ଉଠେଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ସୂଚନା ମିଳୁଛି, ବିଶେଷ କରିକି ଓଡ଼ିଶାର ଯୋଉ ସ୍ୱାର୍ଥ ରହିଛି, ଯୋଉଟା କି ଦୀର୍ଘ ଦିନ ଧରିକି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଦୃଷ୍ଟି ଆକର୍ଷଣ କରି ଆସୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ରେଲ ପ୍ରୋଜେକ୍ଟରେ କିଛି ପ୍ରୋଜେକ୍ଟ ରହିଛି ଯୋଉଟା କି ଆଗେଇ ପାରୁନି ଠିକ ଭାବରେ, ତା ସହିତ ନୂଆ କିଛି ପ୍ରୋଜେକ୍ଟ କଥା କୁହନ୍ତୁ, ସେଇଭଳି ହାଇୱେ କଥା କୁହନ୍ତୁ, ଆକୁ ଛାଡ଼ିଲେ ଇନପୁଟ ସବସିଡି ସେସବୁ ପ୍ରସଙ୍ଗ କଥା କୁହନ୍ତୁ, ଯୋଉଗୁଡ଼ିକ ଚାଷୀଙ୍କ ସମସ୍ୟା କଥା ରହିଛି। ଏ ସମସ୍ତ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆଜି 4:30 ବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଏ ପ୍ରସଙ୍ଗ ଉଠେଇ ପାରନ୍ତି। କିନ୍ତୁ ପ୍ରବୀଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବହନ କରୁଛି, ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଚର୍ଚ୍ଚା ଆଲୋଚନା ହବ, ଯୋଉ ସାକ୍ଷାତ ଆଲୋଚନା ହବ, ଏଇଥିପାଇଁ ବେଶୀ ଗୁରୁତ୍ୱ ବହନ କରୁଛି। ବିଶେଷ କରିକି ଯଦି ଜାତୀୟ ଗଣମାଧ୍ୟମ କଥା କହିବେ, ଏକୁ ବେଶ ଗୁରୁତ୍ୱ ବହନ କରୁଛି। କାରଣ 9 ତାରିଖ ଦିନ ଯୋଉ କଥା ଆପଣ କହିଲେ, ନୀତିଶ କୁମାର ଆସିକି ନବୀନ ନିବାସରେ ଉଭୟଙ୍କ ଭିତରେ ଭେଟଘାଟ ହେଇଥିଲା। ଯଦିଓ ସେଠି କୌଣସି ରାଜନୈତିକ ଆଲୋଚନା ହେଇନଥିଲା ବା କୌଣସି ମେଣ୍ଟ ନେଇକି ଆଲୋଚନା ହେଇନଥିଲା ବୋଲି ଉଭୟ ନେତା କହିଥିଲେ ଗଣମାଧ୍ୟମକୁ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଭେଟିବା ବା ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ନେଇକି ବର୍ତ୍ତମାନ ଜାତୀୟ ରାଜନୀତିର ମଧ୍ୟ ନଜର ରହିଛି। ବିଶେଷ କରିକି ଯଦିଓ ଏଇଟା ଅଫିସିଆଲ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆଉ ରାଜ୍ୟର ଯୋଉ ରହିଛି ବିଭିନ୍ନ ସମସ୍ୟା ରହିଛି, ସେ ପ୍ରସଙ୍ଗରେ ଉଠେଇ ପାରନ୍ତି। ବିଶେଷ କରିକି ଯେ ଆପଣ ଜାଣିଛନ୍ତି, ନିକଟରେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇଥିଲେ। ସେଠି ଜାପାନର ଯୋଉ ନିପନ ଷ୍ଟିଲ୍ ରହିଛି, ନିପନ ଷ୍ଟିଲ୍ ଏଠି ଓଡ଼ିଶାରେ ଯୋଉ କେନ୍ଦ୍ରାପଡ଼ାରେ ଯୋଉ ଇନଭେଷ୍ଟମେଣ୍ଟ କରିବ, ଯୋଉ ପ୍ରତିଶ୍ରୁତି ମିଳିଛି, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆପ୍ରାଇଜ କରିପାରନ୍ତି, ଅବଗତ କରେଇ ପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରିକି ଯୋଉ ଏମଏନଏସ୍ ଇଣ୍ଡିଆ ଯୋଉ 1 ଲକ୍ଷ କୋଟି ଟଙ୍କାର ଯୋଉ ଇନଭେଷ୍ଟମେଣ୍ଟ କରିବେ, 24 ମେଟ୍ରିକ ଟନ୍ ପର ଆନମ ଯୋଉ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ଉତ୍ପାଦନ ହବ, ଆଉ ସେଥିପାଇଁ ମଧ୍ୟ ପ୍ରୋସେସ ଆରମ୍ଭ ହେଇଯାଇଛି, ଅର୍ଥାତ୍ ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ ହେଇସାରିଛି, ପ୍ରୋସେସ ଆରମ୍ଭ ହେଇସାରିଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ବିଲକୁଲ ପ୍ରୀତିକାନ୍ତ, ତମାମ ପ୍ରସଙ୍ଗରେ ଆଲୋଚନା ହେଇପାରେ। ନଜର ରହିବ ଅପରାହ୍ନ 4:30 ଉପରେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୋଉ କୋଉ ବିଷୟରେ ଆଲୋଚନା ହେଉଛି ଉଭୟଙ୍କ ଭିତରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ।